ଗତକାଲି ମୋ ସ୍ୱାମୀଙ୍କର ଏଇ ଅଦିନିଆ ଜନ୍ମଦିନ ଆମେ କେମିତି ପଖାଳ ଖାଇକି ସେଲିବ୍ରେଟ୍ କରିଥିଲୁ, ଆପଣମାନେ ତ ଦେଖିଥିବେ। ଏ ବର୍ଷା ପାଗକୁ ପଖାଳ ଖାଇକି ଶାନ୍ତିରେ ଶୋଇ ପଡ଼ିଲା ପରେ ଉଠିକି ଆମେ ଯାଇଥିଲୁ କଲ୍କି ମୁଭି ଦେଖିବା ପାଇଁ। ଏଇଭଳି ଭାବରେ ଆମେ ଗତକାଲିର ସେଲିବ୍ରେସନ କରିଥିଲୁ। ହେଲେ ଆଜି ସକାଳୁ ତ ପୁଣି ଅଫିସ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି ମୁଁ ମୋ ହଜବେଣ୍ଡଙ୍କୁ ଲଞ୍ଚ ବକ୍ସରେ କ'ଣ ଦେଇଛି। ପ୍ରଥମେ ତାଙ୍କୁ ଦେଇଥିଲି ଭାତ, ତାପରେ ଦେଇଥିଲି ସଜନା ଛୁଇଁ ଆଳୁର ତରକାରୀ, ତାପରେ ଦେଇଥିଲି ମାଟି ଆଳୁ ଭଜା, ଆଉ ଦେଇଥିଲି ଶାଗ। ଶାଗରେ ଆଜି ମୁଁ ଆଳୁ, ବାଇଗଣ ଆଉ ବଡ଼ି ପକେଇକି ଭାଜିଥିଲି। ଲାଷ୍ଟରେ ମୁଁ ତାଙ୍କୁ ଦେଇଥିଲି ଗୋଟେ ଛୋଟ ଟିଫିନରେ କିଛି ଦହି ଆଉ ଦିଟା କଞ୍ଚା ଲଙ୍କା। ଏଇଭଳି ଭାବରେ ଆଜିର ଲଞ୍ଚ ମୁଁ ପ୍ରିପେୟାର କରିଥିଲି। ତାଙ୍କର କଲିଗ ମାନଙ୍କୁ ତ ଅଲଗା ଅଲଗା ଅକେଜନରେ ମୁଁ ସବୁବେଳେ ମିଠା ଆଉ ଚକୋଲେଟ୍ ଦେଇଥାଏ। ଆଜି କିଛି ୟୁନିକ୍ ଦେବା ପାଇଁ ଭାବିଲି। ତେଣୁ ମୋ ରୋଷେଇ ଘରେ ଥିବା ଦିଟା ସପୁରୀକୁ ପିସ୍ ପିସ୍ କରି କାଟିକି ମୁଁ ସେମାନଙ୍କ ପାଇଁକି ଦେଇଥିଲି। ଏଇଭଳି ଭାବରେ ଆଜିର ପୁରା ଲଞ୍ଚ ବକ୍ସଟା ପ୍ରିପେୟାର ହେଇଥିଲା। ଆପଣଙ୍କୁ ଯଦି ସହଜରେ ଆଉ କମ୍ ସମୟରେ ହେଇପାରୁଥିବା ଓଡ଼ିଆ ଲଞ୍ଚ ଟିଫିନର ଭିଡ଼ିଓ ଦେଖିପାରୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ପୁଣି ଦେଖାହବ ଆସନ୍ତାକାଲି ନୂଆ ଲଞ୍ଚ ଟିଫିନରେ। ରହିଲି, ଜୟ ଜଗନ୍ନାଥ।